ହ୍ୟାଲୋ ପିଲାମାନେ, ତୁମର ପରିମେୟ ସଂଖ୍ୟାର ଆଉ ଗୋଟେ ନୂଆ କ୍ଲାସ୍କୁ ତୁମର ସ୍ୱାଗତ। ତାହେଲେ ଆଜିର ଏଇ କ୍ଲାସ୍ରେ ଆମେ ତୁମର ବିଭାଜ୍ୟତା ସୂତ୍ର ବିଷୟରେ ଦେଖିବା। ହେଲା, ଏ ଭିଡ଼ିଓଟା ତୁମ କେବଳ ତୁମର ଯେଉଁ ଅଷ୍ଟମ ଶ୍ରେଣୀ ପାଇଁ ବୋଲି କିଛି ଇଏ ନାହିଁ, ନିୟମ ନାହିଁ, ପୁରା ଇମ୍ପୋର୍ଟାଣ୍ଟ। ଏଇଟା ସମସ୍ତେ ଦେଖିପାରିବେ ଏ ଭିଡ଼ିଓଟା। ହେଲା, ଏଇନା ସମସ୍ତଙ୍କୁ ଏଇଟା ନିହାତି ଆବଶ୍ୟକ। ହେଲା, ତାହେଲେ ଯିଏ ମଧ୍ୟ ଦେଖୁଛ ଭିଡ଼ିଓ ଦେଖିପାରିବ, କିଛି ଅସୁବିଧା ନାହିଁ। ଅଷ୍ଟମ ଶ୍ରେଣୀ ପାଇଁ ବୋଲି ସେମିତି କିଛି ନାହିଁ। ହେଲା, ତାହେଲେ ଦେଖିବା କ'ଣ ତୁମର ଯେଉଁ ବିଭାଜ୍ୟତା ସୂତ୍ର। ଫାର୍ଷ୍ଟରେ ଆମେ ଦେଖିବା 2। ହେଲା, ତମର ଦେଖ, ତମର 2 ଦ୍ୱାରା ବିଭାଜ୍ୟ ସୂତ୍ର କେମିତି ଆସିଲା, ତାର ଗୋଟେ ପ୍ରୋସେସ୍ ମଧ୍ୟ ରହୁଛି। ହେଲା, 2 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ଦେଖ, ମୁଁ କହିଦେଉଛି ଫାର୍ଷ୍ଟରେ ନା, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଏକକ ସ୍ଥାନରେ ଥିବ, ହେଲା, ଏକକ ସ୍ଥାନରେ ଯେଉଁ ସଂଖ୍ୟାର 0, 2, 4, 6, 8 ଏକକ ସ୍ଥାନରେ ଥିବ, ସେ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ। ହେଲା, ଏଇଟା ଯେଉଁ ଆସିଲା କେମିତି ଫର୍ମୁଲାଟା 0, 2, 4, 6, 8, ସେଇଟା ତାର I button ମୁଁ ଲିଙ୍କ୍ ଦେଇଦେଇଛି କିମ୍ବା ଆମର ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେଇଛି। ହେଲା, ତୁମେ ଯାଇକି ସେଇଟା ଦେଖିପାରିବ ସେ ଭିଡ଼ିଓଟା, ମାନେ 2 ଦ୍ୱାରା ବିଭାଜ୍ୟ ସୂତ୍ରଟା ଏମିତି ଆସିଲା କେମିତି। ହେଲା, ଏବେ ଦେଖିବା 3 ଦ୍ୱାରା। 3 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ନା, 3 ଦ୍ୱାରା ବିଭାଜ୍ୟ ସୂତ୍ର ଦେଖ, ଯେଉଁ ସଂଖ୍ୟାର ହେଲା, ଯେଉଁ ସଂଖ୍ୟାର ସଂଖ୍ୟାମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ। ଏକ୍ଜାମ୍ପଲ୍ କ'ଣ ଦେଖ, 636 ମନ ନେଲେ, ଏଇଟା ତ ମିଶ 6 6 12, 13 14 15, ହେଲେ କେତେ ସଂଖ୍ୟା ଯାହା ସମଷ୍ଟି 6 ପ୍ଲସ୍ 3 ପ୍ଲସ୍ 6 15 ଆସିଲା। ହେଲେ 15ଟା 3 ଦ୍ୱାରା ବିଭାଜ୍ୟ ନା ନାହିଁ? ବିଭାଜ୍ୟ। 3 5 15। ତେଣୁକରି ଆମର ଏ ଯେଉଁ 636 ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ। ଯଦି ସମଷ୍ଟିଟା ଯଦି 14 ଆତା କିମ୍ବା 16 ଆତା, ତାହେଲେ ଆମର ଏଇଟା ବିଭାଜ୍ୟ ହେଇନଥାନ୍ତା। କ୍ଲିଅର? ଏବେ ଦେଖିବା 4 ଦ୍ୱାରା। 4 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ କହୁଛି ଦେଖ ନା, ଯେଉଁ ସଂଖ୍ୟାଟାର ଏକକ ଆଉ ଦଶକ ସ୍ଥାନକୁ ନେଇକରି ଯେଉଁ ସଂଖ୍ୟାଟା ସୃଷ୍ଟି ହେଉଥିବ, ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ହେଲା, କ'ଣ ଏଇଟା ଲେଖା ହେଲା ନା, ଏକକ ଓ ଦଶକ ସ୍ଥାନର ଅଙ୍କ 4 ଦ୍ୱାରା ବିଭାଜ୍ୟ ହେଲେ ନା, ଯଦି ଗୋଟେ ସଂଖ୍ୟାଟା ଅଛି, ସେ ସଂଖ୍ୟାଟା ମନେକର ତୁମର ମନେ ନେଲା 436 ନେବା। ହେଲା, 436 ନେଲେ ତୁମେ ଦେଖିବ ଆର ଯେଉଁ ସଂଖ୍ୟା ନେଲେ ଆର ଏକକ ଆଉ ଦଶକର ସ୍ଥାନକୁ ନେଇ ଯେଉଁ ଅଙ୍କଟା ସୃଷ୍ଟି ହେଉନି, ସେ ସଂଖ୍ୟାଟା ତୁମର ବିଭାଜ୍ୟ ହେଉଛି ନା ନାହିଁ 4 ଦ୍ୱାରା ଦେଖିବ। ଯଦି ସେ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେଇଯାଉଛି, ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ। ଏଇଟା ଦେଖ, 436ଟା ହରଣ 4 କଲେ କେତେ ହେବ? ଏଇଟା ତୁମର 6, ଖାଲି ତୁମ 436ଟା ବିଭାଜ୍ୟ ନା ପଚାରିଛି, ତୁମେ କ'ଣ କରିବ ନା 36 ବାଇ 4 କରିଦେବ। 36 ବାଇ 4 କଲେ କେତେ? 9। ତାହେଲେ ତୁମର ସମ୍ପୂର୍ଣ୍ଣ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ, ତୁମେ ଚେକ୍ କରିକି ଦେଖିପାରିବ। କ୍ଲିଅର? ବୁଝିଲା? ଏବେ ଦେଖିବା 5 ଦ୍ୱାରା। 5 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ କହୁଛି ନା, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ଥିବ, ହେଲା, 0 କିମ୍ବା 5 ଥିବ, ତୁମେ ଏଇଟା ଚେକ୍ ନିଜେ କରିବ। ହେଲା, ଏହାର କିଛି ଏକ୍ଜାମ୍ପଲ୍ ମୁଁ କହୁନି, ନିଜେ କରିବ। ଯଦି କେଉଁ ସଂଖ୍ୟାଟା ତୁମେ ଯେମିତି ଅଛି ଯେଉଁଟା ବିଭାଜ୍ୟ ହେଉନି 5 ଦ୍ୱାରା, ସେଇଟା ତୁମେ ବାହାର କରିକି ମୋତେ କହିବ, କମେଣ୍ଟ କରିବ। ହେଲା, ଯଦି ବାହାରୁଛି କେଉଁ ସଂଖ୍ୟା। ହେଲା, 5 ଦ୍ୱାରା ବିଭାଜ୍ୟ ସୂତ୍ର ବୁଝା ପଡ଼ିଲା। 0 ଆଉ 5 ଥିବ ଯେଉଁ ସଂଖ୍ୟା, ହେଲା, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 5 ଥିବ, ସେ ସଂଖ୍ୟାଟା 5 ଦ୍ୱାରା ବିଭାଜ୍ୟ। ଏବେ ଦେଖିବା 6 ଦ୍ୱାରା। 6 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ଦେଖ ନା, ତୁମର ଯେଉଁ ସଂଖ୍ୟାଟା 2 ଆଉ 3 ଦ୍ୱାରା ବିଭାଜ୍ୟ ହେଇଯାଉଛି, ଯେଉଁ ସଂଖ୍ୟା 2 ଓ 3 ଦ୍ୱାରା ବିଭାଜ୍ୟ, ହେଲା, ଯେଉଁ ସଂଖ୍ୟା 3 ଦ୍ୱାରା ଆଉ 2 ଆଉ 3 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟା ଏକା 6 ଦ୍ୱାରା ବିଭାଜ୍ୟ। ହେଲା, ଏ 6 ଦ୍ୱାରା ଯେଉଁ ଫର୍ମୁଲାଟା, 6ର ମାନେ ଯେଉଁ ଫର୍ମୁଲାଟା ମାନେ ଯେଉଁ 2 ଆଉ 3 ଦ୍ୱାରା ବିଭାଜ୍ୟ କେମିତି ଆସିଲା, ଏଇଟା କାହିଁକି ଏମିତି କରାହେଉଛି ଜାଣିବାକୁ ଯଦି ଇଚ୍ଛା ଅଛି ତୁମେ ଗୋଟେ କମେଣ୍ଟ କରିବ। ହେଲା, 7 ଦ୍ୱାରା ବିଭାଜ୍ୟ ସୂତ୍ର, 7 ଦ୍ୱାରା ବିଭାଜ୍ୟ ସୂତ୍ର ଆମର ଗୋଟେ ଭିଡ଼ିଓ ହେଇକି ଅଛି, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ସେ ତୁମେ ଦେଖିଦେବ। ଏବେ ଦେଖିବା 8 ଦ୍ୱାରା ବିଭାଜ୍ୟ। 8 ଦ୍ୱାରା ବିଭାଜ୍ୟ କ'ଣ କହୁଛି ନା, ଯେଉଁ ସଂଖ୍ୟାର ଲାଷ୍ଟ ତିନିଟା ସଂଖ୍ୟା, ଯେଉଁ ସଂଖ୍ୟାର ଲାଷ୍ଟ ତିନିଟା ସଂଖ୍ୟା 8 ଦ୍ୱାରା ବିଭାଜ୍ୟ। ହେଲା, ଲାଷ୍ଟ ତିନିଟା ସଂଖ୍ୟା ମାନେ କ'ଣ? ଏକକ, ଦଶକ, ଶତକ। ଏକ ମନେକର ଗୋଟେ ଲେଖା ହେଲା 1244 ମନେ ଲେଖା ଅଛି, ତାହେଲେ ତୁମେ ଏଠି ଦେଖିବ 244 ଏକ ଲାଷ୍ଟ ତିନିଟା ସଂଖ୍ୟା, ଏ ଲାଷ୍ଟ ତିନିଟା ସଂଖ୍ୟାକୁ ନେଇକି ଯେଉଁ ସଂଖ୍ୟାଟା ସୃଷ୍ଟି ହେଉଛି 244 ସୃଷ୍ଟି ହେଉଛି। 244ଟା 8 ଦ୍ୱାରା ବିଭାଜ୍ୟ ନାହିଁ, ତୁମେ ଦେଖିବ, ଚେକ୍ କରିବ। ଯଦି 244ଟା 8 ଦ୍ୱାରା ବିଭାଜ୍ୟ, ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟା 1244ଟି ଯାଏ ତୁମର 8 ଦ୍ୱାରା ବିଭାଜ୍ୟ। ହେଲା, ଏବେ ଦେଖିବା 9 ଦ୍ୱାରା। 9 ଦ୍ୱାରା ଫର୍ମୁଲା କ'ଣ ନା, ଯେଉଁ 3ର ଯେଉଁ ଫର୍ମୁଲାଟା ସେଇଟା ଏକା ହେଉଛି 9ର ଫର୍ମୁଲା। ହେଲା, 3ର ଫର୍ମୁଲା, 3ର ଟ୍ରିକ୍।
3ର ଟ୍ରିକ୍ କ'ଣ? ସଂଖ୍ୟା ଦ୍ୱାରା ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ। 9ର ମଧ୍ୟ ସେମିତି, ଯଦି ସଂଖ୍ୟା ଦ୍ୱାରା ସବୁ ଯାକ ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ତାହେଲେ ପୁରା ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ। ଏବେ ଦେଖିବା 10ର। 10ର କ'ଣ କହୁଛି ନା, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥିବ, ହେଲା, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥିବ, ସଂଖ୍ୟାଟି ବିଭାଜ୍ୟ 10 ଦ୍ୱାରା। ହେଲା, କ୍ଲିଅର ନା? ବୁଝା ପଡ଼ୁଛି ତ? ଯଦି ଯାହା କିଛି ଡାଉଟ୍ ହେବ, ତୁମେ କମେଣ୍ଟ କରିପାରିବ, ହେଲା। ଆକୁ ନ ନେଇକିରି ଆଉ ଗୋଟେ ଭିଡ଼ିଓ ବନେଇବା, କିଛି ଅସୁବିଧା ନାହିଁ। ହେଲା, 10 ଦ୍ୱାରା ହେଲେ ବୁଝା ପଡ଼ିଲା। ଏବେ ଦେଖିବା ଲାଷ୍ଟ ତୁମର 11। ହେଲା, ଏତିକ ସମସ୍ତେ ନୋଟ୍ କରିଦିଅ। ଏମିତିଆ ସର୍ଟ ନୋଟ୍ କର, ହେଲା, ପୁରା ଲେଖନ ଧାଡ଼ି ଧାଡ଼ିକିରି। ଧାଡ଼ି ଲେଖିଲେ ବିଜାରିଆ, ତମେ ପଢ଼ିବ ବିଜାର। ସେଥିପାଇଁ ଏମିତି ସର୍ଟରେ ଲେଖିଦିଅ। ଏବେ ଦେଖିବା 11ର। 11ର ଏଇଟା ଲେଖିଦେଉଛି, ଦେଖ। 11 କ'ଣ କହୁଛି ନା, ସଂଖ୍ୟା ଗୋଟେ ସଂଖ୍ୟାଟେ ଦେଇଛି, ସେ ସଂଖ୍ୟାର କ'ଣ କରିବ ନା, ଯୁଗ୍ମ ସ୍ଥାନ ଅଙ୍କ ଯାହାକୁ ନେଇକିରି ମିଶେଇ ଦବ, ତାପରେ ଅଯୁଗ୍ମ ସଂଖ୍ୟା ସ୍ଥାନ ଯାହାକୁ ନେଇକିରି ମିଶାଅ। ତାପରେ ଯେଉଁ ଯୁଗ୍ମ ସଂଖ୍ୟା ଯେଉଁ ସ୍ଥାନକୁ ମିଶେଇକି ଯେଉଁ ସଂଖ୍ୟାଟା ଗୋଟେ ଆସିଥିବ, ଅଯୁଗ୍ମ ସଂଖ୍ୟା ସ୍ଥାନୀୟ ଅଙ୍କ ଯାକ ମିଶେଇକି ଯେଉଁ ସଂଖ୍ୟା ଆସିଥିବ, ସେ ଦୁଇଟା ଫେଡ଼ାଣ କରିବ। ଯଦି ଫେଡ଼ାଣ ଫଳଟା ତୁମର ଯଦି 11 ଦ୍ୱାରା ବିଭାଜ୍ୟ, ତାହେଲେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ବୁଝିଲା ନା ବୁଝିଲାନି? ଯଦି ନ ବୁଝିଲା ଦେଖ, ମନ ଦେଲା ଗୋଟେ ସଂଖ୍ୟାଟେ, ହେଲା, ସଂଖ୍ୟାଟା 1,24,367 ଦେଲା, ହେଲା, ସଂଖ୍ୟାଟା ଦେଲା ଏମିତି। ଏ ସଂଖ୍ୟାଟା ତୁମର 11 ଦ୍ୱାରା ବିଭାଜନ ନା ପଚାରିଛି। ହେଲେ ତୁମେ ମୁଁ କ'ଣ କଲି ନା, ଏକ ଯୁଗ୍ମ ସ୍ଥାନୀୟ ଅଙ୍କ ଯାର ସ୍ଥାନ, ମାନେ ସ୍ଥାନୀୟ ଅଙ୍କ ଯାଉ ମିଶାଅ। ଯୁଗ୍ମ ସ୍ଥାନୀୟ ଅଙ୍କ ଯାଉ ମିଶିଲେ କ'ଣ? ଯୁଗ୍ମ ସ୍ଥାନୀୟ ମାନେ କ'ଣ? 2 ଗୋଟେ ଆସିବ ଯୁଗ୍ମ, 4 ଯୁଗ୍ମ, 6 ଯୁଗ୍ମ। ହେଲେ 1 2 ଆସିଲା, 3, ଏଇଟା 3ଟା କେତେ? 4 ନମ୍ବର, 4 ସଂଖ୍ୟାଟା ଅଛି। ତାପରେ ଏଇଟା 4, ଏଇଟା 5, ଏଇଟା 6। ବୁଝିଲା ନା? ଯୁଗ୍ମ ସ୍ଥାନୀୟ ଅଙ୍କ କୋଉଟା କୋଉଟା ଆସିଲା? 2 ପ୍ଲସ୍ 3 ପ୍ଲସ୍ 7। ଯୁଗ୍ମ ସ୍ଥାନୀୟ ଅଙ୍କ ଯେଉଁ ମିଶ କୁହାହେଇଛି କ'ଣ? 7 3 10, 2 12, 12 ଆସିଲା। ତାପରେ କ'ଣ କରିବ? ଅଯୁଗ୍ମ ସ୍ଥାନୀୟ ଅଙ୍କ ଯାକୁ ମିଶାଇବ। ଅଯୁଗ୍ମ ସ୍ଥାନୀୟ ଅଙ୍କ ମାନେ କ'ଣ? 1 ଗୋଟେ ପ୍ଲସ୍ 4 ପ୍ଲସ୍ 6। ଅଯୁଗ୍ମ ସ୍ଥାନୀୟ ଯା କେତେ? 6 4 10 1 11। ବୁଝିଲା? 6 4 10 1 11 ମାନେ ତୁମେ କ'ଣ କର, ଗୋଟେ ଗୋଟେ ସଂଖ୍ୟା ଛାଡ଼ି ଛାଡ଼ି ମିଶ, ଆଉ ବେଶୀ କିଛି ନାହିଁ। ଗୋଟେ ଗୋଟେ ସଂଖ୍ୟା ଛାଡ଼ି ଛାଡ଼ି ମିଶ, ତାପରେ ବଳକା ସଂଖ୍ୟା ଯାଅ ଆଉ ଥରେ ମିଶ। ମିଶେଇ ତୁମର ଯେତେ ହେଲା, ଏ ଦୁଇଟା ଫେଡ଼ାଣ କରିବ, ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟାଟା ଫେଡ଼ିବ। ତ କେତେ? 12 ମାଇନସ୍ 11 କର, କେତେ? 1 ଆସିଲା। ହେଲା, ହେଲେ 1ଟା 11 ଦ୍ୱାରା ବିଭାଜନ ନାହିଁ, ତୁମେ ନିଜେ ଜାଣୁଥିବ, ହେଲା, ଆଉ ଏଇଟା କହିବା ଦରକାର ନାହିଁ। ଯଦି ହେଲେ ଏମିତି କରିକି ତୁମେ ଦେଖିବ, ଯେଉଁ ସଂଖ୍ୟାଟା ଯଦି 1 ଦ୍ୱାରା ବିଭାଜ୍ୟ ହେଲା, ତାହେଲେ ସେଇ ସଂଖ୍ୟାଟା ଆମର 11 ଦ୍ୱାରା ବିଭାଜ୍ୟ। ଯଦି ହେଉନି ବିଭାଜ୍ୟ 11 ଦ୍ୱାରା, ତାହେଲେ ସେ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ ନୁହଁ। ହେଲା, ତାହେଲେ କ୍ଲିଅର? ହେଲେ ଏ ସଂଖ୍ୟାଟା ତୁମେ ଜାଣିପାରିଲ ନା ନାହିଁ? ନା କିଏ ଜାଣିପାରିଲନି? କ'ଣ କୁହାହେଲା ନା, ଯେଉଁ ସଂଖ୍ୟାଟା ଆସିବ ସେ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ ହେଉଛି ନା? ମାନେ 11 ଦ୍ୱାରା ବିଭାଜ୍ୟ ହେଉଛି ନା କ'ଣ? ମାନେ ଭାଗ କରିବ ଏଥିରେ 11। ହେଲେ 1 ହରଣ 11 କଲେ କ'ଣ ଆସିଲା? ଏ କ'ଣ ପରିମେୟ ସଂଖ୍ୟା ହେଲା ନା ନାହିଁ? ଭଗ୍ନ ସଂଖ୍ୟା ଭଳି ଆସିଲା ନା ନାହିଁ? ତେଣୁକରି ଆମର ଏଇଟା ଏ ସଂଖ୍ୟାଟା କ'ଣ, ଏ ଯେଉଁ ଟୋଟାଲ୍ ସଂଖ୍ୟାଟା 1,24,367ଟା ବିଭାଜ୍ୟ ନାହିଁ 11 ସହିତ। ଯଦି ଗୋଟେ ସଂଖ୍ୟା ଦେଇଛି ତୁମର ଏଇଠି ମନେକର 11 ପଳେଇ ଆସିଲା କିମ୍ବା 0 ପଳେଇ ଆସିଲା, ହେଲେ କ'ଣ? 0 ପଳେଇ ଆସିଲା ପୁରା 0, 11 ପଳେଇ ଆସିଲା କ'ଣ 1 ପଳେଇ ଆସିଲା, କିମ୍ବା 22 ଏମିତି ସଂଖ୍ୟା ପଳେଇ ଆସିଲା, ତାହେଲେ ସେ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ। କ୍ଲିଅର? ତାହେଲେ ଯଦି ତୁମେ ଜାଣିବାକୁ ଇଚ୍ଛା କରୁଛ ଏ ଫର୍ମୁଲାଟା କେମିତି ଆସିଲା, ତାହେଲେ କମେଣ୍ଟ କରିବ। ଫର୍ମୁଲାଟା କେମିତି ଆସିଲା ତାକୁ ନେଇକି ଭିଡ଼ିଓ ବନାଏ। ଆଉ 2 ଦ୍ୱାରା କେମିତି, 2ର ଫର୍ମୁଲାଟା କେମିତି ଆସିଲା, ଏଇଟାକୁ ନେଇକି ମୁଁ ଭିଡ଼ିଓ ବନେଇଛି, ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି। ଆଉ 7 ଦ୍ୱାରା ବିଭାଜ୍ୟ ସୂତ୍ର କେମିତି ଆସିଲା, ଏଇଟା ମଧ୍ୟ ଗୋଟେ ଭିଡ଼ିଓ ବନେଇଛି, ଲିଙ୍କ୍ ଦେଇଦେବି, ତୁମେ ଦେଖିଦେବ ଯାହାକୁ ଇଚ୍ଛା ହେଲା। ତାହେଲେ ଆଉ ଆଗକୁ ଉପର ସଂଖ୍ୟା ଆହୁରି 13, 14, 15 ଏମିତି ଜାଣିବାକୁ ଯଦି ଇଚ୍ଛା ଅଛି, କମେଣ୍ଟ କରିବ। ତାହେଲେ ଆଜି ପାଇଁ ଏତିକି, thank you. ଆଉ ଏ ଭିଡ଼ିଓଟା ସମସ୍ତଙ୍କୁ ସେୟାର କର, ହେଲା, ଏଇଟା ସମସ୍ତଙ୍କୁ ଦରକାର, କେବଳ ଅଷ୍ଟମ ଶ୍ରେଣୀ ବୋଲି ନାହିଁ, ହେଲା, ଯିଏ ପାରୁଛ ତାଙ୍କୁ ଦେଖ ଏଇଟା ଭିଡ଼ିଓଟା। Thank you.